Hello everyone, this is Niranjan from OPSC Study. ଏଇଟା ଆମର ୱେବସାଇଟ୍, ଯେଉଁଟା opsstudy.com। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ହେଉଛି OPSC study ଅଛି, ଯେଉଁଥିରେ କି 1500 ପାଖାପାଖି ମେମ୍ବର ଅଛନ୍ତି। ତ ଆକ୍ଚୁଆଲି ଏଇ ଭିଡ଼ିଓଟା ଆମେ ବନେଇବା କାରଣ ହେଉଛି କି ବହୁତ ଜଣ କ୍ୱେରି କରିଛନ୍ତି, ବହୁତ ଜଣ କ୍ୱେରି ଅଛି କି କେମିତି କ'ଣ ଆମେ ପେଡ଼୍ ପ୍ରୋଗ୍ରାମ୍ ଚଲାଉଛୁ। ସେଇଟାର କ୍ଲାରିଫିକେସନ୍ ପାଇଁ ଏଇ ଭିଡ଼ିଓଟା ବନାଉଛୁ। ଯେହେତୁ ଆମେ ଗୁଡ଼ାଏ ଏପର୍ଯ୍ୟନ୍ତ ଗୁଡ଼ାଏ ମାନେ ଛଅଟା ପାଖାପାଖି ଆମେ ପେଡ଼୍ ପ୍ରୋଗ୍ରାମ୍ କଲୁଣି, ସବୁ ବିଭିନ୍ନ ପ୍ରକାର କ୍ୱେରି ଆସୁଛି, ତାର ଏଇ କ୍ଲାରିଫିକେସନ୍ ପାଇଁ ଏଇ ଭିଡ଼ିଓଟା ଆମେ କରୁଛୁ। ତ ପ୍ରଥମ ହେଉଛି ଆମେ ଯେଉଁ ଛଅଟା ପ୍ରୋଗ୍ରାମଟା କରୁଛେ, ଯେଉଁ ଛଅଟା ପ୍ରୋଗ୍ରାମ, ସେଇଟା ହେଉଛି ଗୋଟେ ପ୍ରିଲିମିନାରୀ ଟେଷ୍ଟ ସିରିଜ୍ ପ୍ରୋଗ୍ରାମ, ଗୋଟେ ହେଉଛି ମେନ୍ସ ଆନ୍ସର୍ ରାଇଟିଂ ପ୍ରୋଗ୍ରାମ, ଗୋଟେ ହେଉଛି CSAT, ଗୋଟେ ଏଡ଼ିଟୋରିଆଲ୍ ଏକ୍ସପ୍ଲେନ୍, ଗୋଟେ ଦୁଇଟା ଅପସନାଲ୍ ସିରିଜ୍, ଯେଉଁଟାକି ଜୋଗ୍ରାଫି ଅପସନାଲ୍, ଗୋଟେ ଆନ୍ଥ୍ରୋପୋଲୋଜି ଅପସନାଲ୍। ତ ଯଦି ପ୍ରଥମ ପ୍ରିଲିମ୍ ଟେଷ୍ଟ ସିରିଜ୍ କଥା କହିବ, ତାହେଲେ ପ୍ରିଲିମ୍ ଟେଷ୍ଟ ସିରିଜ୍ରେ ଆକ୍ଚୁଆଲି ଆମେ ଏହାର ପ୍ରାଇସ୍ ରହିଛି 1500, 1800, ଯେଉଁଟାକି ଯଦି ଅନଲାଇନ୍ରୁ ନେଉଛ, ଯଦି ଡାଇରେକ୍ଟଲି ପେ କରୁଛ ଏଇଠି, ତାହେଲେ 1800। ଯଦି ଆମ ସହିତ ମାନେ ଡାଇରେକ୍ଟ ଯେଉଁଟାକି ମାନେ ଯେଉଁଟାକି ଆଇଡ଼ିରେ, ଟେଲିଗ୍ରାମ ଆଇଡ଼ିରେ ଯଦି ଆମ ସହିତ କଣ୍ଟାକ୍ଟ କରି ନେଉଛ, ତାହେଲେ ହେଉଛି ଏଇଟା 1500। ତ ଏଟାରେ କ'ଣ କ'ଣ ଫିଚର୍ ରହୁଛି ନା, ଏଟାରେ ହେଉଛି ଆମେ ରଖିଛୁ ଯେଉଁଟାକି ଆର ଦୁଇଟା ସେଟ୍ ରଖିଛୁ, ଗୋଟେ ପ୍ରକାର ଦୁଇଟା ସେଟ୍ ଯେଉଁଟାକି ସାମ୍ପୁଲ୍ ଅଛି। ଏ ଦୁଇଟା ମଧ୍ୟ ସାମ୍ପୁଲ୍ ସେଟ୍ ଗୁଡ଼ାକ କ'ଣ, ଏ ଦୁଇଟା ମଧ୍ୟ ସାମ୍ପୁଲ୍ ସେଟ୍ 50-50 ବାଲା। 50-50 ବାଲା ମାନେ ଏଇଟା ହେଉଛି ଫଣ୍ଡାମେଣ୍ଟାଲ୍ ଟେଷ୍ଟ ଗୁଡ଼ାକ। ଫଣ୍ଡାମେଣ୍ଟାଲ୍ ଟେଷ୍ଟ ଗୁଡ଼ାକ 50-50 କ୍ୱେଶ୍ଚନ୍ ବେସ୍ରେ ଆମେ କରିଥିଲୁ। 11ଟା ଫଣ୍ଡାମେଣ୍ଟାଲ୍ ଟେଷ୍ଟ ଅଛି, ଆଉ ସବୁ 35ଟାରୁ ଆଉ ସବୁ 100 100ଟା କ୍ୱେଶ୍ଚନ୍ ବିଶିଷ୍ଟ। ତ ଏଥିରେ ତ ଯଦି ଜଣେ ଦେଖିବ, ତାର ସାମ୍ପୁଲରେ ଯଦି ଦେଖୁଛି, ସେଟା ଆମେ କ'ଣ ୟୁନିକ୍ କରିଛୁ, କ'ଣ ୟୁନିକ୍ କରିଛୁ ଦେଖିବା। ଆମର କ୍ୱେଶ୍ଚନ୍ ଯଦି ତୁମେ ଦେଖିବାକୁ ଚାହିଁବ, ତାହେଲେ କ୍ୱେଶ୍ଚନ୍ ଦେଖ, ଆମେ ପାଖାପାଖି OPSCର ସେମ୍ ପ୍ୟାଟର୍ନ କରିଛୁ। OPSCରେ ଯାହା ସବୁ କ୍ୱେଶ୍ଚନ୍ ଅଛି, ସେମିତି ସିମିଲାର ପ୍ୟାଟର୍ନରେ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ମାନେ ଯାହା କ୍ୱେଶ୍ଚନ୍ ଅଛି, ସେଇଟା ସିମିଲାର ପ୍ୟାଟର୍ନରେ ଆମେ ଏଇଟାଟା କରିଛୁ। ତ ଏଇଟା ଦେଖିପାରିବେ ଆମ କ୍ୱେଶ୍ଚନ୍ଟା। ଆମେ ଚେଷ୍ଟା କରୁଛୁ କି ଯେମିତି ରେଲିଭାନ୍ସ ରହୁଛି OPSC ସହିତ। ସେକେଣ୍ଡ, ଯଦି ତାର ଏକ୍ସପ୍ଲାନେସନ୍ଟା ଦେଖିବ, ଆମର ଏକ୍ସପ୍ଲାନେସନ୍ଟା ଆକ୍ଚୁଆଲି ଏକ୍ଜଷ୍ଟିଭ୍ ଅଛି ଏବଂ ଏକ୍ସକ୍ଲୁସିଭ୍ ମଧ୍ୟ ଅଛି। ଏକ୍ଜଷ୍ଟିଭ୍ ମାନେ କ'ଣ ରଖିଛୁ ନା, ପାଖାପାଖି ଆମେ ଦେଖ, ଆମର ଆଉ ଏକ୍ସପ୍ଲାନେସନ୍ରେ କ'ଣ PDFର କ'ଣ ଅଲଗା ଯେଉଁଟାକି ଆଉ କାହିଁ କେହି ରଖୁନାହାନ୍ତି, ଯେଉଁଟାକି ଆମେ ରଖୁଛୁ। ଦେଖ, ଏକ୍ସପ୍ଲାନେସନ୍ରେ ଆନ୍ସର୍ ଦେଲୁ, ଆନ୍ସର୍ ସହିତ ତାର ଏକ୍ସପ୍ଲାନେସନ୍ ତ ଦେଲୁ, ଏକ୍ସପ୍ଲାନେସନ୍ରେ ଆମେ ତାକୁ ବୋଲ୍ଡେନ୍ କରିଦେଉଛୁ। ବୋଲ୍ଡେନ୍ କରିଦେଲେ ଲାଭ ହେଉଛି ଜଲ୍ଦି ଜଲ୍ଦି ମନେ ରଖିବ। ବୋଲ୍ଡେନ୍ କରିଦେଉଛୁ, କେତେବେଳେ କେତେବେଳେ ଯେଉଁଟା ଦରକାର ହେଉଛି ତାକୁ ଆମେ କଲରଫୁଲ୍ ଯେମିତି କରିଦେଉଛୁ। କଲରଫୁଲ୍ କରିଦେଇଗଲେ ଜଲ୍ଦି ଜଲ୍ଦି ଜଣେ ରିମେମ୍ବର କରିକି ତାକୁ ଯାଇପାରିବ, ଜଲ୍ଦି ଜଲ୍ଦି ଜଣେ ଲୁକ୍ଅପ୍ କରିକି ଯାଇପାରିବ କି ଏମିତି ଏମିତି କ୍ୱେଶ୍ଚନ୍। ଏଇ ଗୁଡ଼ା କ୍ୱେଶ୍ଚନ୍ ଗୁଡ଼ାକ ଯେଉଁଟା ଆମେ ଏକ୍ସପ୍ଲାନେସନ୍ ରଖିଛୁ, ତାହା ଗୋଟେ ପ୍ରକାର ଟପିକ୍ରେ ଜଣେ ଯେଉଁ ଗୋଟେ ଟପିକ୍କୁ ପଢ଼ିଲେ ତାର ରିଭିଜନ୍ ଭଳିଆ ରଖିଛୁ। ତ ସେଇଟା ହେଉଛି ନର୍ମାଲ୍ ଯେଉଁଟା ପ୍ରୋଗ୍ରାମ୍ ଅଛି, ଏଇଟା ହେଉଛି OPSC test series. ଆର କ୍ୱେରି ଆଉ ଗୋଟେ ଆସୁଛି କି ଆମେ ଆକୁ କଣ୍ଟିନ୍ୟୁ କରିବୁ ନା, ଯେହେତୁ ଏପର୍ଯ୍ୟନ୍ତ ସବୁ ଯାହା 35ଟା ଟେଷ୍ଟ ସ୍କେଡ୍ୟୁଲ୍ର ଯେଉଁଟା ଥିଲା ସେଇଟା ସରିଯାଇଛି। ତ ସେକେଣ୍ଡ ଆର ପ୍ରୋଗ୍ରାମଟା ରହୁଛି କି ଆମେ ଯଦି ନୋଟିଫିକେସନ୍ OPSC ଦେଉଛି, OPSC ଯେବେ ନୋଟିଫିକେସନ୍ ଦେଇଦେବ, ତ ଆମେ ତାକୁ କ'ଣ କରିବୁ ନା ଗୋଟେ ଦୁଇଟା ତିନିଟା ଟେଷ୍ଟ ସେତେବେଳେ ଆମେ ମାନେ ଯେଉଁ ପେଡ଼୍ ମେମ୍ବର ଯେତେ ଜଣ ଅଛନ୍ତି, ପାଖାପାଖି 50 ଜଣ ପେଡ଼୍ ମେମ୍ବର ଅଛନ୍ତି, ଯେଉଁଟାକି OPSC preliminary test series ନେଇଛନ୍ତି, ତ ତାଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ଯେଉଁମାନେ ଯଦି ଡାଇରେକ୍ଟ ଆମ ସହିତ ଯେଉଁମାନେ ଯେଉଁଟା ନେଇନାହାନ୍ତି, ତାଙ୍କୁ ତ ମିଳିବନି। ଯେଉଁଟା ପେଡ଼୍ ମେମ୍ବର ଅଛନ୍ତି, ତାଙ୍କୁ ଆମେ ଦୁଇ ତିନିଟା ଦେବୁ, ଯେଉଁଟାକି ପ୍ରାକ୍ଟିସ୍ କରିକି ଫାଇନାଲ୍ ଟେଷ୍ଟ ଦେବା ପୂର୍ବରୁ ଏଇଟା ଯାଇପାରିବ। ଏଇଟା ହେଉଛି ରହିଥିଲା, ବହୁତ ଜଣଙ୍କର କ୍ୱେରି ଥିଲା ଏଇଟା କି ଆଉ କଣ୍ଟିନ୍ୟୁ କରିବେ ନା କରିବେନି। ଯେହେତୁ ଆମେ କଣ୍ଟିନ୍ୟୁ କରିବୁ, କିନ୍ତୁ ଆମେ ପଇସା ଚାର୍ଜ କରିବୁନି। ଯେଉଁମାନେ ଅଲରେଡ଼ି ପଇସା ଦେଇ ମାନେ ଦେଇଥିଲେ, ଜଏନ୍ ହେଇଥିଲେ, ସେମାନଙ୍କ ପାଇଁ ଫ୍ରି ରହିବ। ଯେଉଁମାନେ ନୂଆ, ସେମାନେ ତାଙ୍କୁ ନର୍ମାଲି 1500 ଟଙ୍କା ଚାର୍ଜ ହେବ। ତ ସେକେଣ୍ଡ ପ୍ରୋଗ୍ରାମକୁ ଆସ। ସେକେଣ୍ଡ ପ୍ରୋଗ୍ରାମ ହେଉଛି ଆମର ମେନ୍ସ ଆନ୍ସର୍ ପ୍ରୋଗ୍ରାମ, ଯେଉଁଟାକି ମଡ଼େଲ୍ ଆନ୍ସର୍ ଆମେ ପ୍ରୋଭାଇଡ଼ କରୁଛୁ। ଏଥିରେ ତୁମେ ସାମ୍ପୁଲ୍ ୱେବସାଇଟ୍ରେ ମାଧ୍ୟମରେ ଆମେ ଦୁଇ ଚାରିଟା ସାମ୍ପୁଲ୍ ଦେଇଛୁ, ସାମ୍ପୁଲ୍ ତୁମେ କ୍ୱେଶ୍ଚନ୍ ଦେଖିପାରିବ। ତ ଆମେ ଆକୁ ଯେହେତୁ OPSCର ଜିଓଗ୍ରାଫି ଯେଉଁଟାକି GS ସେକ୍ସନଟା ପ୍ରେଡ଼ିକ୍ଟେବୁଲ୍ ରହୁଛି, ତାକୁ ଆମେ କ'ଣ କରିଦେଇଛୁ ନା ତାର ପ୍ରେଡ଼ିକ୍ଟେବୁଲ୍ କ୍ୱେଶ୍ଚନ୍ରେ ସବୁ ଆନ୍ସର୍ କରିଦେଇଛୁ। ଏଥିରେ ଲାଭ କ'ଣ ରହିବ ନା ଜଣେ ଓରିଏଣ୍ଟେସନ୍ ପାଇଯିବ। ଏଇଟା ଦେଖ, ଏଇଟା ହେଉଛି ଗୋଟେ ଏଇ ଯେଉଁ ମଡ଼େଲ୍ ଆନ୍ସର୍ର ଲାଭ ହେଉଛି ଗୋଟେ ପ୍ରକାର ଓରିଏଣ୍ଟେସନ୍, ଜଣେ ଲେଖିବାର କ'ଣ ଲେଖିବାକୁ ଚାହୁଁ ବା କ'ଣ ଲେଖିବାକୁ ପଡ଼ିବ, ସେ ଗୋଟେ ଓରିଏଣ୍ଟେସନ୍ ପାଇଯିବ, ଏଜ୍ ୱେଲ୍ ଏଜ୍ କଣ୍ଟେଣ୍ଟ ପାଇଯିବ। କ'ଣ ଆମେ ଏମିତି ନୂଆ କରିଛୁ ଯେଉଁଟାକି ଆଉ କେହି କରିନାହାନ୍ତି ପାଖାପାଖି। ତ ସେଇଟା ହେଉଛି ଆମର ହେଉଛି କ'ଣ ନା ଆମେ ପାଖାପାଖି ୟୁନିକ୍ ଷ୍ଟାଇଲରେ ଲେଖିଛୁ, ଯେଉଁଥିରେ କି ଆମେ ରଖିଛୁ କି ଏଇଟା ହେଉଛି ଆମର ଇଣ୍ଟ୍ରୋଡକ୍ସନ୍।
ଇଣ୍ଟ୍ରୋଡକ୍ସନ୍ ଏଇଟା ରହିଲା ନନ୍ କୋଅପରେସନ୍। ଯେମିତି ଏଇଟା ହେଉଛି what are the causes and consequences of non cooperation movement, discuss, 10 marks. ତ ଏଥିରେ ଦିଆହେଇଛି ଦେଖ, ଏଇ ଯେଉଁ ଏଇଟା ହେଉଛି ତାର ଇଣ୍ଟ୍ରୋଡକ୍ସନ୍ ଲେଖିଛୁ। ତାପରେ ତାର କଜେସ୍ ଗୁଡ଼ାକ, ମେଜର କଜେସ୍ ଗୁଡ଼ାକ ଲେଖିଛୁ। ତାପରେ ତାର ରହିଛି ଇନସିଡେଣ୍ଟ ଗୁଡ଼ାକ। ତାପରେ ଇମ୍ପାକ୍ଟ ଯେଉଁଟା କନସିକ୍ୱେନ୍ସେସ୍ କ'ଣ ରହିଲା, ଯେ ଦୁଇଟା ଯେଉଁ ମେଜର ମାନେ କହିଲା କି କଜେସ୍ ଆଣ୍ଡ କନସିକ୍ୱେନ୍ସେସ୍, ଏଇ ଦୁଇଟା ଲେଖିଦେଇଛୁ। ତାପରେ ଆମେ ତାକୁ ତାର ଗୋଟେ କ'ଣ ଦେଇଛୁ ନା କନକ୍ଲୁଜନ୍ ମଧ୍ୟ ଦେଇଛୁ। ପାଖାପାଖି ସବୁ ଆନ୍ସର୍ର ଯେମିତି ତୁମେ ଦେଖିବ, ଯଦି ଆମର ଯେତିକି ସାମ୍ପୁଲ୍ ଦିଆଯାଇଛି ସବୁ ସେମିତି ପାଖାପାଖି ଚେଷ୍ଟା କରାହେଇଛି କି ସେମିତି ଲେଭେଲ୍ ମେଣ୍ଟେନ୍ କରିବା ପାଇଁ। ଆର ପ୍ରାଇସ୍ ରହିଛି 1000। ପାଖାପାଖି ଆମେ ତ 100ଟା ପାଖାପାଖି ମଡ଼େଲ୍ ଆନ୍ସର୍, 100ଟା ନୁହେଁ, 100ଟାରୁ ଅଧିକ ମଧ୍ୟ ମଡ଼େଲ୍ ଆନ୍ସର୍ ପ୍ରୋଭାଇଡ଼ କରାଯାଉଛି। ଆଉ ଗୋଟେ ପ୍ରୋଗ୍ରାମ୍ ହେଉଛି ଏଡ଼ିଟୋରିଆଲ୍ ଏକ୍ସପ୍ଲେନ୍, ଯେଉଁଟାକି ଦ ହିନ୍ଦୁ ଆଉ ଇଣ୍ଡିଆନ୍ ଏକ୍ସପ୍ରେସ୍ର ଯେଉଁଗୁଡ଼ା କମ୍ପ୍ଲେକ୍ସ ଆର୍ଟିକଲ୍ ଗୁଡ଼ାକ ଅଣ୍ଡରଷ୍ଟାଣ୍ଡିଂ ପାଇଁ ତାକୁ ଦିଆଯାଉଛି। ତାକୁ କ'ଣ କରାଯାଉଛି, ଯଦି ସାମ୍ପୁଲ୍ ଦେଖିବ, ଏଇଟା ଆମର ଦେଖିବ ନର୍ମାଲି OPSC ଷ୍ଟଡ଼ିରେ ରେଗୁଲାର, ଯେମିତିକି ଏଇଟା ରହିଛି ଜୁନ୍ 2ରେ, ଜୁନ୍ ମାନେ କାଲିକା ୱେବସାଇଟ୍, ଯେଉଁଟାକି କାଲିକା ଯେଉଁ PDF। ଏଇଟା ଯେହେତୁ ଏଇଟା ଫ୍ରିରେ ଦିଆହେଉନି, ଏଇଟା ପେଡ଼୍ ଭର୍ଜନ୍ ଅଛି, 100 ଟଙ୍କା ପାଖାପାଖି, 100 ଟଙ୍କା ଅଛି। ଏଇଟାର ଯଦି ତୁମେ ଦେଖିବ, ଏଇଟା ଲୋ ପିକ୍ସେଲ୍ ବାଲା ଦିଆହେଇଛି, ଯେଉଁଟାକି ଫ୍ରି କଣ୍ଟେଣ୍ଟରେ। ଆଉ ଯଦି ହାଇ କଣ୍ଟେଣ୍ଟ ବାଲା ଦେଖିବ, ତାହେଲେ ଏଇଟା ହେଉଛି ହାଇ କଣ୍ଟେଣ୍ଟ, ମାନେ ହାଇ ପିକ୍ସେଲ୍ ବାଲା। ତ ଏଥିରେ କ'ଣ କରାହେଇଛି ନା ଗୋଟେ ଆର୍ଟିକିଲକୁ ନିଆଯାଉଛି, ଆର୍ଟିକିଲରେ ତାର ୱାର୍ଡ଼ ଗୁଡ଼ାକ, ଯେଉଁ ଟଫ୍ ୱାର୍ଡ଼ ଗୁଡ଼ାକ, ତାର ମିନିଂ ଲେଖାଯାଉଛି। ଏଇଟା ଯେଉଁ ଅଣ୍ଡରଷ୍ଟାଣ୍ଡିଂ ପାଇଁ ବେଟର୍ ହେବ। ତାପରେ ରିଲେଟିଭ୍ ଆସ୍ପେକ୍ଟ ଯେଉଁଟା କେମିତି ତାକୁ କିପରି ତାକୁ ମେନ୍ସ ଆନ୍ସର୍ ରାଇଟିଂରେ ବ୍ୟବହାର କରିହେବ, ତାକୁ ଆମେ ବୋଲ୍ଡେନ୍ କରିଦେଇଛୁ ବା ସେକ୍ସନ୍ ୱାଇଜ୍ କରିଦେଇଛୁ। ଯେମିତିକି ଏଇଥିରେ ମାନେ ଯେଉଁଟା ଡାଟାଟା ଅଛି, ଏଇଥିରେ ଏମିତି ଅଛି ପାଖାପାଖି। ତାପରେ ତାକୁ କ'ଣ ରେଲିଭାନ୍ସ ରଖିଦେଇଛୁ। ରେଲିଭାନ୍ସ ମାନେ ଯେମିତି ଦେଖ, ଏଇ ଟପିକ୍ଟା ଅଛି "Breaking the cycle of child labour is in India's hand", ଯେଉଁଟାକି ଅଛି ଟପିକ୍ଟା। ଏଇଟା ୟୁନିକ୍ ଆର୍ଟିକଲ୍ ଥିଲା, ସେଥିପାଇଁ ଏଇଟାକି ଚୁଜ୍ କରାହେଇଛି। ତ ଏଥିରେ ଦେଖ, ମାନେ SDG ଅନୁସାରେ ଏଇଟା ଯେଉଁ ଆସୁଛି, ସାମ୍ପୁଲ୍ କ୍ୱେଶ୍ଚନ୍ କ'ଣ କ'ଣ ହେଇପାରିବ, ରିଲେଟିଭ୍ ଆସ୍ପେକ୍ଟ କ'ଣ କ'ଣ ରହିଛି, ମାନେ କ'ଣ ମାନେ ଆକ୍ଚୁଆଲି ଚାଇଲ୍ଡ ଲେବର୍ର କ'ଣ କ'ଣ ନିୟମ ଅଛି, କ'ଣ କ'ଣ କାହାକୁ ଚାଇଲ୍ଡ ଲେବର୍ କୁହାଯାଏ। ତ ସେମିତି ପାଖାପାଖି ସବୁ ଗୋଟେ ଆର୍ଟିକଲରେ ସବୁ, ମାନେ ଗୋଟେ ଆର୍ଟିକଲରେ ସବୁ ପାଖାପାଖି ଲେଖି ଦିଆହେଇଛି। ଆଉ ଯେଉଁଟାକି ଆମର ଆଉ ଗୋଟେ ପ୍ରୋଗ୍ରାମ୍ ଏଇଟା ହେଉଛି ନେଲେ, ଏଇଟା ହେଉଛି ସ୍ପେଶାଲି ଯେଉଁମାନେ ଯଦି ନେଉଛନ୍ତି, ଯେଉଁମାନେ ୟୁନିକ୍ ଷ୍ଟାଇଲରେ ରାଇଟିଂ, ସ୍ପେଶାଲି ଯଦି UPSC ପାଇଁ ପ୍ରିପାରେସନ୍ କରୁଛୁ, ଆକୁ ବହୁତ ହେଲ୍ପଫୁଲ୍ କରିବ ଏଇ ଆର୍ଟିକଲ୍ ଗୁଡ଼ାକ। କାହିଁକିନା unique style writing as well as ଗୋଟେ ପର୍ଟିକୁଲାର ସବଜେକ୍ଟରେ ମାଷ୍ଟର କରିବା, ଏଥିରେ ଏମିତି ହିଁ କରାଯାଏ। ଏଇଟା ହେଉଛି ସେଇଥିପାଇଁ ଆର ଚାର୍ଜେସଟା 100 ଟଙ୍କା ସବସ୍କ୍ରିପସନ୍ ରହିଛି, ମନ୍ଥଲି ସବସ୍କ୍ରିପସନ୍। ତ ଆଉ ଗୋଟେ ହେଉଛି ପ୍ରୋଗ୍ରାମ୍ ଯେଉଁଟାକି ଆମର CSAT ରହିଛି। CSAT ଓଡ଼ିଶାରେ OPSCରେ, ଯେହେତୁ OPSC ଯେଉଁ UPSCରେ ମଧ୍ୟ ଏଇଟା କ୍ୱାଲିଫାଇଂ ଅଛି। କ୍ୱାଲିଫାଇଂ ଯେହେତୁ ବେଶୀ କ୍ୱାଲିଫାଇଂ ଅଛି, ଆମେ ତାକୁ କ'ଣ କରୁଛୁ ନା ତାକୁ ଟେଷ୍ଟ ବେଶୀ ନ କରିକି ଏଇଟା କରିଦେଇଛୁ କି ତାର ସଲ୍ଭ ପେପର୍ କରିଦେଇଛୁ। ସଲ୍ଭ ପେପର୍ କରିଦେଲେ ଜଣେ ରିଭିଜନ୍ କଲାବେଳେ ସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେତେବେଳେ କରୁଛି, ସେ ସେତେବେଳେ ତାର ନିଜେ ସବୁ ପାଖାପାଖି ପାଇଯିବ। ନିଜେ ସବୁ ପାଇଯିବ ମାନେ ଯଦି 5 ବର୍ଷର ପ୍ରିଭିୟସ୍ କ୍ୱେଶ୍ଚନ୍ରେ ତାର ଆନ୍ସର୍ ସବୁ ଆମେ ଲେଖିଦେଇଛୁ। ଯଦି ତାର ମଡ଼େଲ୍ ଆନ୍ସର୍ ଯଦି ଦେଖିବ କି ସାମ୍ପୁଲ୍ ଦେଖିବ, ଏଇଟା ହେଉଛି ସାମ୍ପୁଲ୍। ସେ ସାମ୍ପୁଲ୍ରେ କ'ଣ କରୁଛୁ ନା ଆମେ ଦେଖ, ମ୍ୟାଥମେଟିକ୍ସ ସେକ୍ସନ୍ର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ତାର ସଲ୍ୟୁସନ୍ ଦେଇଛୁ, ଆନ୍ସର୍ ଦେଲେ ତାର ସଲ୍ୟୁସନ୍, ଆନ୍ସର୍ ସଲ୍ୟୁସନ୍ କେମିତି ହେଲା। ତ ରିଜନିଂ ଆଉ ମ୍ୟାଥମେଟିକ୍ସ ପାର୍ଟ ଗୁଡ଼ାକରେ ସବୁ ଏମିତି କରିଦେଇଛୁ, କିନ୍ତୁ ଯେହେତୁ ଇଂଲିଶଟା ସବଜେକ୍ଟିଭ୍ ପାର୍ଟଟା, ତ ସେଥିରେ ଖାଲି ଆନ୍ସର୍ ଦେଇଛୁ। ଆଗକୁ ଆମେ ଲକ୍ଷ୍ୟ କରୁଛୁ ଆର ଆନ୍ସର୍ଟା କେମିତି ମାନେ ଏକ୍ସପ୍ଲାନେସନ୍ କରିବୁ, କିନ୍ତୁ ଏ ବର୍ଷ ତ ହେଇପାରିବନି, ତା ଆଗ ବର୍ଷକୁ ଆମେ ଲକ୍ଷ୍ୟ କରୁଛୁ ଏଇଟାର ଆନ୍ସର୍ ଯେଉଁଟା ଇଂଲିଶ ପାର୍ଟରେ ଏକ୍ସପ୍ଲାନେସନ୍ ମଧ୍ୟ ଦେବୁ ବୋଲି। ତ ଏଇଟା ହେଉଛି ଚାରିଟା ପ୍ରୋଗ୍ରାମ୍ ରହିଲା, ଯେଉଁଟାକି ଆର ଚାର୍ଜ ରହିଛି CSATରେ 200 ଆଉ ଏଡ଼ିଟୋରିଆଲରେ 100। ତ ଆଉ ଦୁଇଟା ପ୍ରୋଗ୍ରାମ୍ ଯେଉଁଟାକି ନ୍ୟୁ ପ୍ରୋଗ୍ରାମ୍ ଦୁଇଟା ମଧ୍ୟ, ଜିଓଗ୍ରାଫି ଅପସନାଲ୍ ଆଉ ଆନ୍ଥ୍ରୋପୋଲୋଜି ଅପସନାଲ୍। ଅପସନାଲ୍ ସବଜେକ୍ଟରେ ଆମେ କ'ଣ କରୁଛୁ ନା ୟୁନିଟ୍ ଦ୍ୱାରା ଯେତିକି, ଯେମିତିକି 20ଟା ୟୁନିଟ୍ ରହୁଛି ଗୋଟେ ଅପସନାଲ୍ରେ, ଆମେ ସେଇ 20ଟା ୟୁନିଟ୍କୁ 20ଟା ସେକ୍ସନାଲ୍ ଟେଷ୍ଟ କରିଦେଇଛୁ ଆଉ ଦୁଇଟା ନର୍ମାଲ୍ ଫୁଲ୍ ଲେନ୍ଥ ଟେଷ୍ଟ କରିଛୁ, ଯେଉଁଟାକି OPSCରେ ସିମିଲାର ପ୍ୟାଟର୍ନରେ ରଖିଛୁ। ଟୋଟାଲ୍ 22ଟା ଟେଷ୍ଟରେ ତାକୁ ନେଇଛୁ, କରିଛୁ। ସେଥିରେ ଆମେ ଯଦି ଜଣେ ଏନରୋଲ୍ ହେଉଛି, ସେମାନେ କ'ଣ କରିବ ନା ଆମେ ଟେଷ୍ଟ କରିବୁ, ତାର ଇଭାଲୁଏସନ୍ କରିବୁ, ପର୍ଟିକୁଲାର ଜଣଙ୍କର ଲାକ୍ୟୁନା ଗୁଡ଼ାକ ଫିଡ଼ବ୍ୟାକ୍ ଦେବୁ, ତାପରେ ତାର ମଡ଼େଲ୍ ଆନ୍ସର୍ ଦେବୁ। ଏଇଟା ହେଉଛି ପ୍ରୋସେସ୍ ରହିଛି। ଯଦି ସାମ୍ପୁଲ୍ ଦେଖିବ, ସାମ୍ପୁଲ୍ଟା ହେଉଛି ଏଇ ଏମିତି, ଏଇଟା ହେଉଛି ସାମ୍ପୁଲ୍ ଯେମିତି ଅଛି। ଏଇଟା ହେଉଛି ଯେଉଁ ଜିଓମର୍ଫୋଲୋଜିର ପ୍ରଥମ ଗୋଟେ କ୍ୱେଶ୍ଚନ୍, ଯେଉଁଟାକି ମଡ଼େଲ୍ ଆନ୍ସର୍ ଦେଇଥିଲୁ, ଫ୍ରିରେ ଦେଇଥିଲୁ। ଏଇଟା ହେଉଛି ଯେଉଁଟାକି ଅଛି ଡାଭିଡ୍ ସ୍ପେଙ୍କରେ ଥିଓରି ଉପରେ। ଏଥିରେ ଦେଖ, ଫର୍ମାଟ୍ ଆମେ ଲେଖିଦେଇଛୁ। ଫର୍ମାଟ୍ ଲେଖିଦେଲେ ତୁମକୁ ଗୋଟେ ଓରିଏଣ୍ଟେସନ୍ ପାଇଯିବ କି କ'ଣ କ'ଣ ଲେଖିବା ଦରକାର। ଯେହେତୁ ଏଟା ଏସେ ଲେଖିବାକୁ କହିଛି, ଯେମିତି ରାଇଟ୍ ଏନ୍ ଏସେ, ଏସେ ମାନେ ଓପନ୍ ଏଣ୍ଡେଡ଼ କରିଦେଇଛି କୋଶ୍ଚିନ୍ଟାକୁ। ଓପନ୍ ମାନେ କ୍ଲୋଜ୍ କରିନି। କ୍ଲୋଜ୍ ଆଉ ଓପନ୍ ଏଣ୍ଡ ଭିତରେ ଡିଫରେନ୍ସ ହେଉଛି, ଓପନ୍ ଏଣ୍ଡରେ ତୁମେ ମାନେ ସବୁ ପ୍ରକାର ଆସ୍ପେକ୍ଟ ଲେଖିପାରିବ, କିନ୍ତୁ କ୍ଲୋଜ୍ ଏଣ୍ଡରେ ସେଇ ପର୍ଟିକୁଲାର ଆସ୍ପେକ୍ଟକୁ ଲେଖିବାକୁ ପଡ଼ିବ। ଯେହେତୁ ଓପନ୍ ଏଣ୍ଡ ଏସେ ଲେଖିଛି, ରାଇଟ୍ ଏନ୍ ଏସେ କରିବାକୁ ଲେଖି ମାନେ ପଚାରିଛି, ତୁମେ ଆକୁ ବହୁତ ବଡ଼ କରିକି ଲେଖିଦେଇଛୁ। ବଡ଼ କରିକି ଲେଖିଛୁ, କିନ୍ତୁ ଏତେ ତ ଲେଖି ହେବନି, ଯେଉଁଟାକି ମାନେ 60 ମାର୍କରେ ଟିକେ କମ୍ କମ୍ କରିକି ଲେଖି ହେବ। କିଛି କିଛି ଜାଗାରେ ତୁମେ ସର୍ଟକଟ୍ କରିକି ଆକୁ ଲେଖିପାରିବ। ଏଇଟା ଯଦି ତୁମେ ଦେଖୁଥିବ କି ଏଇଟା 10 ପେଜ୍ ପାଖାପାଖି ଆମେ ଦେଇଦେଇଛୁ କଣ୍ଟେଣ୍ଟଟା, କିନ୍ତୁ ନର୍ମାଲି ଜଣେ ଲେଖିଲା ବେଳେ 6 ପେଜ୍ ପାଖାପାଖି ଲେଖିଦେବ, ଦୁଇ ଚାରିଟା ମାନେ ମ୍ୟାପ୍, ଦୁଇ ଚାରିଟା ମ୍ୟାପ୍ ଡାଇଗ୍ରାମ୍ ଦେଇପାରିବ, ଯେଉଁଟାକି ଏଇଟା ହିଁ ମେନସନ୍ କରାହେଇଛି କ'ଣ କ'ଣ ଲେଖିବା ଦରକାର ବା ଆମ ମଡ଼େଲ୍ ଆନ୍ସର୍ କ'ଣ ମାନେ ଇଣ୍ଟେଣ୍ଟ କରୁଛି। ସେମିତି ମଧ୍ୟ ଆମେ ଯେଉଁଟାକି ରଖିଛୁ ଆନ୍ଥ୍ରୋପୋଲୋଜି ଅପସନାଲ୍ରେ, ସେମିତି ସିମିଲାର ପ୍ୟାଟର୍ନ ରଖିଛୁ। ସେମିତି ଆମେ କ'ଣ କରୁଛୁ ନା, ଆନ୍ଥ୍ରୋପୋଲୋଜିରେ ସେମ୍ ମଡ଼େଲ୍ ଆନ୍ସର୍ ଦିଆହେଇଛି, ଫ୍ରିରେ ସାମ୍ପୁଲ୍ ଦିଆହେଇଛି, ତା ସ୍କେଡ୍ୟୁଲ୍ ରଖାହେଇଛି। ତାର 22ଟା ଟେଷ୍ଟ ଅଛି, 20ଟା ସେକ୍ସନାଲ୍, 2ଟା ଅପସନାଲ୍, 2ଟା ହେଉଛି ଫୁଲ୍ ଲେନ୍ଥ, ଯେଉଁଟାକି OPSC pattern ରଖାହେଇଛି। ସିମିଲାର ଟୁ ଜିଓଗ୍ରାଫି। ଆର ଯଦି ଜିଓଗ୍ରାଫି ଆଉ ଆନ୍ଥ୍ରୋପୋଲୋଜିରେ ଯଦି ହେବ, ଆଗକୁ ଭିଡ଼ିଓ ଆମେ ଗୋଟେ କରିବା କି କେମିତି ୟୁଟିଲାଇଜେସନ୍ କରୁଛେ ବା କ'ଣ ୟୁନିକନେସ୍ ରହୁଛି। ଏଇଟା ହେଉଛି ତ ନର୍ମାଲି ୟୁନିକନେସ୍। ତାପରେ ସ୍ପେଶାଲ ଗୋଟେ ଭିଡ଼ିଓ ଯଦି ହେବ, ଟାଇମ୍ ହେବ, ତାହେଲେ ଜିଓଗ୍ରାଫି ଆଉ ଆନ୍ଥ୍ରୋପୋଲୋଜିରେ କରିବା। ଏଇଟା ହେଉଛି ନର୍ମାଲ୍ ପ୍ରୋଗ୍ରାମ୍ ଆମର। ଯଦି ୱେବସାଇଟ୍ ଯଦି ଆଉ ଦେଖିବ, ୱେବସାଇଟ୍ରେ ଫ୍ରିରେ ଆମେ ହାଉ ଟୁରେ ଦେଇଛୁ କେମିତି ତୁମେ ପ୍ରିପାରେସନ୍ କରିବ, ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ଦେଇଛୁ। ଫ୍ରି ମକ୍ ଟେଷ୍ଟରେ ଆମେ 20 25 ଯେଉଁ କେତେ ପାଖାପାଖି 25 30ଟା ଆମେ ଏବେ ଟେଷ୍ଟ କୋଶ୍ଚିନ୍ ଦେଇଛୁ, ପରେ ଆଗକୁ ଦେଇଦେବୁ।